ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ପ୍ରଥମେ ତ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ମୁଁ ଗଣେଶ ପୂଜାରେ ବେଶୀ କିଛି କରିପାରିନି, କାହିଁକିନା ଇଏ ଟିକେ ବାହାରକୁ ଯାଇଛନ୍ତି, ମାନେ ଆପଣମାନଙ୍କ ଭାଇ ବାହାରକୁ ଯାଇଛନ୍ତି 8 ଦିନ ପାଇଁ। ଏବେ 8 ଦିନ ମୋତେ ମାନେ ତ ବେଶୀ କିଛି ସେଥିପାଇଁ କରିପାରିଲିନି। 8 ଦିନ ରହିବି ଏକୁଟିଆ। ଏକୁଟିଆ ତ ରହିବିନି, ମୋତେ ଡର ଲାଗେ ଟିକେ ବହୁତ। ମାନେ ରାତି ଟାଇମ୍ରେ ମୋତେ ନା ଭୂତ ସ୍ୱପ୍ନ ଖାଲି ଆସିବ। ଏକୁଟିଆ ରହିଲେ ଖାଲି ଯେମିତି ଲାଗିବ ଏଇଠି ଗୋଟେ କିଏ ଛିଡ଼ା ହେଇଛି, ସେ ପଛପଟେ ଗୋଟେ କିଏ ଛିଡ଼ା ହେଇଛି, ରୋଷେଇ ଘରେ ଗୋଟେ କିଏ ଅଛି। ମୁଁ ପୁରା ଡରି ଡରିକି ରହିବି। ସେଥିପାଇଁ କ'ଣ କରିଛି ନା, ମୁଁ ମମତାକୁ ଫୋନ୍ କରିକିନା କହିଦେଇଛି, "ମମତା, ଆସ ଟିକେ ମୋ ପାଖରେ ରହିବ 8 ଦିନ ପାଇଁ, ଭାଇ ଆସିଲା ପର୍ଯ୍ୟନ୍ତ।" ମମତା କହିଲେ, "ଓକେ ଭାଉଜ।" ଆଉ ରିଚା ବି ଏବେ ରେଡ଼ି ହେଇନି, ରେଡ଼ି ହେଇଯିବ ଏବେ। ତା ନୂଆ ଡ୍ରେସ୍ ପିନ୍ଧିବ ଆଉ ରେଡ଼ି ହେବ। ତାକୁ ବି ଦେଖେଇବି, ରିଚାକୁ ବି ଦେଖେଇବି। ଆଉ ମମତା ଆସିଲା ପରେ ଆପଣମାନଙ୍କ ସହିତ ମମତାଙ୍କ ସାଙ୍ଗରେ ବି କଥା କରେଇ ନେବି। ଆଉ ଏବେ ପାଇଁ ଏତିକି। ମମତା ଆସିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବଢ଼ିଆ ପାଗ ହେଇଛି ଗଣେଶ ପୂଜାରେ। ଆଉ ମମତା ଡାର୍ଲିଂ ଆମର ଆସିକି ଏଇ କ୍ୟାବ୍ରେ ପହଞ୍ଚିଗଲେଣି, ଏବେ ଆସୁଛନ୍ତି ଓହ୍ଲେଇକି। ମୁଁ ଭାବିଲି ଭିଡ଼ିଓଟା ମୁଁ ବନେଇ ନିଏ ମମତାଙ୍କର। ମମତା ଆମର ଏଇ କ'ଣ ସବୁ ମୋ ପାଇଁ ଧରି ଧରିକି ଆସିଲେଣି ସେପଟରୁ। କ'ଣ ନେଇକିନା ଆସୁଛନ୍ତି ମୋ ପାଇଁ? ମମତା, ଏଇଠି ଅନାଅ, ହାଏ କର। ଆସ, ଆସ, ଆସ। ଏଇ ହାତରୁ ଧରିବାକୁ ପରିବର୍ତ୍ତେ ଭାଉଜ ଗୋଟେ ଏମିତିଆ ତାର ଭିଡ଼ିଓ ବନେଇଛି, ହାତରୁ ଗୋଟେ ଧରିନିଏ। ସଜେଇଛି, ଦେଖିଲ? ସୁନ୍ଦର ଲାଗୁଛି। ବୁଢ଼ୀଟିଏ ହେଇଥାଅ।
ହେଲେ ମୁଁ କାଇଁ ବୁଢ଼ୀ ହେବି?
ବୁଢ଼ୀଟିଏ ହେଇଥାଅ। ପ୍ରଣାମ କଲ ପା, ଆଉ କ'ଣ କହିବି?
କିଏ ରହିବୁ?
କିଏ କି ରହିବ? ହଉ, ମୋର ମମତା ଡାର୍ଲିଂ ଆସିକି ପହଞ୍ଚିଗଲେ। ମମତା ଡାର୍ଲିଂ, କିଛି କୁହ। ମମତା ଡାର୍ଲିଂ ଆମର ଆସିଗଲେ। ଆମେ ଟିକେ ନଣଦ ଭାଉଜ ଏଇନା ମସ୍ତି କରିବୁ ଆଉ ହଁ, ତାପରେ ରିଚା ଚା ବି ପିଇବୁ, ତା ପାଣି ପିଇବୁ, ଖାଇବୁ।
ଆଗ ଚାହା ପିଇବୁ।
ଆଉ ରିଚା ବି ପୁରା ଆମର ରେଡ଼ି ହେଇଯାଇଛି। ରିଚାକୁ ଦେଖିନିଅନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ରିଚାକୁ ଦେଖେଇ ନେଉଛି ଆଉ ମମତାକୁ ବି ଦେଖେଇ ନେଉଛି, ଦୁଇ ଜଣଙ୍କୁ। ଆସିଗଲେ ମମତା ମୋତେ ଭୂତରୁ ରକ୍ଷା କରିବା ପାଇଁ। ହସୁଛ, କିଛି କହୁନ କାହିଁକି?
ତମକୁ ଏମିତି କିଏ ରାତିରେ ଭୂତ ନେଇ ଯାଉଥିଲା ଯେ ତମେ ମତେ ନଇଡା ଡାକିଲ? ସେଇଥିପାଇଁ ହସୁଛି ମୁଁ। ତମକୁ କିଏ ଭୂତ ନଉଥିଲା କହିଲ ରାତିରେ?
ସେଇଆ କିଛି କହୁନି ବା, ଭୂତ ଖାଇବ ବୋଲି ମୁଁ ତାକୁ ଡାକିଛି। ସେ ମତେ ରକ୍ଷା ମମତା ମତେ ରକ୍ଷା କରିବ ହେଲା।
ପଇଲମା ନେଇକି ଆସୁଛି ମୁଁ।
ପଇଲମା ନେଇକି ଆସିଛି ପୁରା ବଡି ବଡି ଦେଖି। ତ ଏଇ ଡ୍ରେସଟା ଗଣେଶଙ୍କ ପୂଜାରେ ହେଇଯାଇଛି। ଏଇଟା ହେଉଛି ତାର ମମତା ଡାର୍ଲିଂ ନେଇକି ଆସିଛନ୍ତି ରିଚା ପାଇଁ। ବଢ଼ିଆ ଡ୍ରେସଟେ ଆଣିଛନ୍ତି। ଆଉ ମମତା ନାନୀଙ୍କୁ କହ thank you କହ। ଆଉ ସମସ୍ତଙ୍କୁ ଆଜି ଅଧିକ ମାସ। ଆଚ୍ଛା, ସମସ୍ତଙ୍କୁ ନମସ୍କାର ଆଉ ହାପି ଗଣେଶ ପୂଜା କହ।
ନମସ୍କାର ଆଉ ହ୍ୟାପି ଗଣେଶ ଚତୁର୍ଥୀ ସମସ୍ତଙ୍କୁ।
ହଉ ହେଲା, ଏବେ କ'ଣ ଚା ପିଇବ ନା ପାଣି ପିଇବ? ମୁଁ ଟିକେ ମୁଁ ଟିକେ ସେଇଠି ଦେଖାଯାଉଛି।
ଚା, ଚା। ଚା, ଚା, ଚା।
ଚା ପିଇବ? ହଉ ଚାଲ, ଆମେ ଚାହା ପିଇ ସାରିକି ପୁଣି କଥା ହେବା।
ଚା ପିଇବି, ଆଉ କଣ ରଖିଛ ସେଇଟା ଖାଇବି। ଆଗ ଆସିଲେ ଖାଇ ଅଛି ତ, ତାପରେ ଯାଇକି ଚା।
ରିଚାକୁ ମମତା ଡାକିଲେଣି ଖାଇବା ପାଇଁ ଆଉ ମତେ ଡାକୁନାହାନ୍ତି। ଏତେ ବଢିଆ ବଢିଆ ଖାଇବା କରିକି ଆଣିଛନ୍ତି ଭାଉଜ ପାଇଁ, କିନ୍ତୁ ଭାଉଜକୁ ଡାକୁନାହାନ୍ତି। ନିଜେ ବସିକିନା ଦିଟା ପ୍ଲେଟ୍ ଦେଖିବେ, ସମସ୍ତଙ୍କୁ ମୁଁ ଦେଖଉଛି। ଦିଟାରେ ଆଣିଛି। ଏଇ ମମତା ଡାର୍ଲିଂ ମୋର ଆଉ ରିଚା ବେବି। ମମତା ଡାର୍ଲିଂ ଆଉ ରିଚା ବେବି ଦି ଜଣ ଆଣିଛନ୍ତି ଖାଇବେ ବୋଲି, ମତେ ଡାକୁନାହାନ୍ତି। ନା ଲୋ, ସେମିତି ନୁହେଁ। ମମତା ମୋରି ପାଇଁ ଆଣିଛନ୍ତି ବାଡ଼ିକି, ତାଙ୍କ ପାଇଁ ଅଛି, ମାନେ ଝିଅ ପାଇଁ ଅଛି। ଆସିବ ଆଉ ଥରେ, ଝିଅର ଛୋଟ ଥାଳିଆରେ ଅଛି। ଆମେ ଟିକେ ନେଇ ଆସିଛୁ ଦେଖିବା ପାଇଁ କ'ଣ କ'ଣ ମୋ ପାଇଁ ଆଣିଛନ୍ତି। ପୁରୀ, ମିକ୍ସ ଭେଜ୍ ତରକାରୀ, ସିମେଇ କ୍ଷୀରି। Thank you so much, Mamata. Mamata ହାତରୁ ଖାଇବାଟା ବହୁତ ଟେଷ୍ଟ ଲାଗେ। ଆଉ ସିଏ ବନେଇକି କହିଛନ୍ତି, ମୋତେ କହିଥିଲେ କି ଭାଉଜ, ତମେ କିଛି ବନେଇ ନଥିବ, ମୁଁ ନେଇକି ଆସିବି।
କାରଣ ଆଜି ଆମ ବୋଉର ଜନ୍ମଦିନ, ସେଇଥିପାଇଁ ଠାକୁର ପୂଜା ହେଇଥିଲା, ସେଥିପାଇଁ ନେଇ ଆସିଲେ ଆଉ କ୍ଷୀରି ଆଉ ପୁରୀ। ଠାକୁର ପୂଜା ହେଇଥିଲା।
ବୋଉଙ୍କ ଜନ୍ମଦିନରେ ହେଇଥିଲା, ତମ ଭାଉଜଙ୍କ ପାଇଁ ଟିକେ ଖାଇବା ପାଇଁ। ରିଚା, ଖୁସି ଅଛୁ ଖାଇବା ପାଇଁ? କେତେ ବଡ଼ ପାଟିରେ କହୁନୁ।
ବହୁତ ସାରା।
ବହୁତ ଖୁସି ଅଛୁ?
ମୁଁ କହିନଥିଲି।
କହିନଥିଲୁ?
ନା।
କହୁନୁ।
କହିବି ନା।
ହଉ ଚାଲ ଚାଲ, ଆମେ ଖାଇସାରିକି ପୁଣି।
Bye bye.
Bye ନାଇଁ, ପୁଣି ବା ଖାଇଲା ପରେ ଆମେ ଗୁଡ୍ ନାଇଟ୍ କରିବା।
ଖାଇସାରିଲା।
ଆମେ ଏବେ ଖାଉଛେ, ଖାଇଲା ପରେ ପୁଣି କଥା ହେବା, ହେଲା? ଖାଇଲା ପରେ କଥା ହେବା। ମମତାକୁ ଭୋକ ଲାଗିଲାଣି।
ବାଏ ବାଏ, ଖାଇସାରିଲା ପରେ ଆମେ କଥା ହଉଛୁ। ଭାଉଜ, କେମିତି ଲାଗୁଛି ପୁରୀ ଖାଇକି?
ପୁରୀଟା ମାନେ ଏତେ ବଢିଆ ହେଇଛି। ମତେ ସବୁ ନଣନ୍ଦ ଯୋଉ ମିଳୁଛନ୍ତି, ଏତେ ଟେଷ୍ଟି ଖାଇବା ମତେ ଦଉଛନ୍ତି। ଭାଉଜ କ'ଣ ଦବ ନଣନ୍ଦକୁ ବନେଇକି? ନଣନ୍ଦ ମାନେ ମତେ ଖାଇବାକୁ ଦେଇ ଦେଇକି ବୋଧେ ଦିଲ୍ଲୀରେ ଏତିକି କରିଦେବେ ମତେ ଲାଗିଲାଣି।
ନା, ତମେ କ'ଣ ମୋଟା ଯେ ତମ ଏତିକି ହେଇଯିବ ଜମା।
ବହୁତ ଟେଷ୍ଟି ପୁରୀ। ମାନେ ପୁରୀର ବି ଆମେ ଏଇଟା କରିବା ଗୋଟେ ଥର। ତମେ କେମିତି ଯେମିତି କହିଲ ଅଟାଟା, ଯୋଉ ପୁରୀର ଅଟାଟା ଲଗେଇଛ, ସେଇଟା ଆମେ କରିବା ଗୋଟେ ଥର। ଦେଖେଇବା ସମସ୍ତଙ୍କୁ। ବହୁତ ଟେଷ୍ଟି, ଯେମିତିଆ ପୁରୀ ମୁଁ ମାନେ ଖାଇନଥିଲି, ସତ କହୁଛି। ଆଉ ତରକାରୀ ବି ବହୁତ ମିକ୍ସ ଭେଜର।
ରିଚା, ତତେ କେମିତି ଲାଗୁଛି?
ବଢ଼ିଆ।
ବଢିଆ? କେତେ ଭଲ?
କହିପାରୁନି, ଖାଇଗଲା।
ତୁ କେତେଟା ପୁରୀ ଖାଇଦେବୁ?
ସେ
10ଟା।
10ଟା ଖାଇଦେବୁ?
ବହୁତ ଟେଷ୍ଟି ହେଇଛି। ତମେ ଏମିତିଆ ପୁରୀ କରିକି କେମିତି? ଆମର ଡିନର ସରିଗଲା। ଡିନର ସରିଲା ପରେ ମମତାକୁ ଆହୁରି ଏତେ ମରଭୁକି ହେଇକି ଅଛି, ଆହୁରି କୋଉଠି ମିକ୍ସଚର ଅଣ୍ଡାଳିକି ଖାଇଲାଣି। କ'ଣ ସେଟା ଖାଉଛ?
ମିଷ୍ଟର ଭାଇ ରଖିଦେଇକି ଯାଇଛନ୍ତି ମୋ ପାଇଁ।
ତାକୁ ବସିକି ନା ଖାଇଲାଣି, ତା ପେଟ ପୁରିନି।
ପେଟ ପୁରିଛି ଯେ, ଏଇଟା ଗୋଟେ ଲେଟ୍ ନାଇଟ୍ ସ୍ନାକ୍ସ।
ତ ମୁଁ ସେଇଥିପାଇଁ କହିଲି ଭିଡ଼ିଓଟା ଆମେ ଏଣ୍ଡ କରିନେବା ଏବେ। Thank you so much ଏତେ ସମୟ ଧରି ଆମ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଯେଉଁମାନେ ନୂଆ ଥିବେ, ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲେ ଆପଣମାନଙ୍କ ପାଖରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ ଜଲ୍ଦି, ତ ଆପଣମାନେ ଦେଖିପାରିବେ। ସେଥିପାଇଁ
ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଭିଡ଼ିଓକୁ ଆଉ ସେୟାର କର ସମସ୍ତଙ୍କ ସହିତ। Thank you, good night, bye.
Good Night, bye.
bye.